ବାବୁଲା କମ୍ପାନୀର ଭିକାରୀମାନଙ୍କୁ ଭିକ ଦିଅନ୍ତୁ ଏବଂ ଆପଣ ଆନନ୍ଦରେ ରୁହନ୍ତୁ।
ସାର୍, ଇଏ ତ ଭେରି ରିସ୍କ।
ନଟୁ, ନୋ ଲାଇନ୍ ବାଉଳା ବେଟା। Very good, very good sir. ତାପରେ?
ଆରେ ତାପରେ ଆଉ କ'ଣ? ତାପରେ ତାର ରୋଜଗାର ବଢ଼ିବ। ତା ଅଣ୍ଡରରେ ବହୁତ ଭିକାରୀ ରହିବେ। ସିଏ ସେମାନଙ୍କୁ କମ୍ ଦରମା ଆଉ କମିଶନ ବେସିସ୍ରେ ସେମାନଙ୍କୁ ଟ୍ରେନିଂ ଦେବ। ଆମରି ଭଳିଆ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବ। ତାର କମ୍ପାନୀ ଉନ୍ନତି କରିବ। ତା କମ୍ପାନୀର ଡ୍ରେସ୍ କୋଡ଼୍ ହେବ ଆଉ ସେଇ କମ୍ପାନୀର ନାଁ ତାଙ୍କ ଡ୍ରେସ୍ ମାନଙ୍କରେ ଲେଖା ହେବ। ଖାଲି ସେତିକି ନୁହେଁ ରେ ବାବା, ଏଥିପାଇଁ ବିଜ୍ଞାପନ ତିଆରି ହେବ। ଯେମିତି ଆଜିକାଲି ସବୁ ସ୍ନୋ ସାମ୍ପୋ ସାବୁନର ବିଜ୍ଞାପନ ତିଆରି ହେଉଛି, ସେମିତି ଇଏ ବି ହବ। ବାବୁଲା କମ୍ପାନୀର ଭିକାରୀମାନଙ୍କୁ ଭିକ ଦିଅନ୍ତୁ ଏବଂ ଆପଣ ଆନନ୍ଦରେ ରୁହନ୍ତୁ।
ୟାକୁ ବାବୁଲା କରିବାନି ସାର୍, ୟାକୁ ବିବିସି କରିବା। ବାବୁଲା ବଡ଼ ଚଗଲା। ଆଉ ଇଂଲିଶ ଲୋକମାନେ ବି ତାଙ୍କ ଭାଷାରେ କହିପାରିବେ ବିଗ୍ ବେଗର ସେଣ୍ଟର।
ଏ ହଉ ହେଲା, ସେଇ ଏକା କଥା। ଗୋଟେ ସୁନ୍ଦରୀ ଝିଅ ହସି ହସି କହିବ, "ବିବିସି କମ୍ପାନୀ କା ଭିକାରୀ ପାପ ଭଗାଏ ନ୍ୟାଚୁରାଲି।"
ସାର୍, ସାର୍, ଧରନ୍ତୁ ଆମ ଭିକାରୀ କମ୍ପାନୀ ମାନେ କମ୍ପାନୀ ସାଙ୍ଗରେ କିଏ ଗୋଟେ କମ୍ପିଟିସନ କରିବା ପାଇଁ ଯଦି ମାର୍କେଟରେ ଓହ୍ଲେଇଲା, ହେଲା ତ ମୁଁ ଭାବୁଛି ଆମ ଏଡ୍ଟା ଏମିତି ହେବା କଥା।
କେମିତି, କେମିତି?
ମାନେ ଗୋଟେ ସୁନ୍ଦର ଝିଅ ହସି ହସିକି କହିବ,
ହଁ, ହଁ।
दूसरे कंपनियों के भिखारियों को आप भीख ना दे, बीबीसी कंपनी के भिखारियों को आप अगर भीख देते हैं तो आपकी समझदारी है।
ଆଜ୍ଞା ସାର୍।
ଆରେ ବାह ବାବା, ବାह ବାह, ବାବୁଲା ବାବୁ, ତମକୁ ମାନିବାକୁ ପଡିବ, ତମର ବହୁତ ଆଇଡିଆ ଅଛି। ତମେ ଆମର କୁବେରୀ ଭିକାରୀ ସଂସ୍ଥାର ମ୍ୟାନେଜର ହବା ପାଇଁ ଏକଦମ ଫୁଲ ଫିଟ୍।
Sir, very risk. ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ନଟ ଖଟ, କାଇଁ କାଇଁ ଲାଇନ୍ ବାଉଳା ସବୁବେଳେ ହଉଛ? ତମେ ଭୁଲି ଯାଅନି, ଏ କୁବେର ଭିଖାରୀ ତାଲିମ କେନ୍ଦ୍ରର ମୁଁ ହଉଛି ମ୍ୟାନେଜର ଆଉ ତମେ ହଉଛ ପିଅନ। ଆଉ ଏଇ ସୁପ୍ରିମ ବସ୍ ସାର୍ ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି।
ବୁଝିଲ ବାବୁଲା, ଏଥର ଫୁଲ ଜମିଗଲା।
ସାର୍, ଏ ତ କିଛି ନୁହଁ, ଆଗକୁ ଦେଖନ୍ତୁ କେମିତି ଜମୁଛି, ଜମି ଜମିକି ବରଫ ହେଇଯିବ।